କାହିଁ କହିଦବୁ ତୋ ବୋଉ କତିର।
ଦେଖିଲ।
ତୋ ବାପା ସବୁ
ବାପା ହରିଣ ଦେଖିଲଣି ଝିଅ।
କି ଦେଖିନାହାନ୍ତି?
କହିଲେ ସେଇଠି ଦେଖି।
ସେଠି ଚାଲ। ହଁ, ତ ବୋଉ କାଟିଥିଲା ଶଳା।
ଆଉ ଆଉ ହରିଣ ଏଇଠି।
କାଲା ହରିଣ ମୁହଁ କାଟିଥିଲା। ଅଖ ପୁଅ କାଟା କହିଲା ହରିଣ ମୁହଁ କାଟିଥିଲା, ମୁଁ ଦେଖିନି। କହିଲା ଆଉ ମୁଁ ହେଇଠି ଦେଖି ମୁହଁ କାଟିଥିଲା ଦେଖିନି।
ମୁଁ ଘରେ କହିଦେଇଛି।
ଏ ମାତାଲି କେଇଟା ଆସିକି ଗ୍ରୁପଟା ବେକାର କରିଦେଲେ।
ଏଇ ଭିତରେ ଅଛି।
ହଁ, ଆମେ ହରିଣ ପାର୍କ ଯିବାନି? ନା ନା, ସିଆଡ଼େ ନୁହେଁ, ହେଠିକି ଯିବା, ଗେଟ୍ କତିକି ଯିବା, ମେନ୍ ଇଏ ଷ୍ଟେଜ୍ କତିକି। ନା ନା, ହେଠି ପୁରା ତାଙ୍କର ଯେଉଁ ତାଙ୍କର ଯେଉଁଠି ରହୁନାହାନ୍ତି, ଯେଉଁ ରେଷ୍ଟ ହାଉସ୍ ଯେଉଁଠି, ସେଇଠି ଯିବା। ଏଠି ନୁହେଁ, ତାଙ୍କର ଯେଉଁଟା ଲାଷ୍ଟ ଯେଉଁଟା, ହଁ, କ୍ୟାଣ୍ଟିନ୍ ପାଖରେ ଯିବା, ଟିକେ ବୁଲି ପଳେଇ ଆସିବା, କ'ଣ ହେଲା? ସିଏ ପଳେଇ ଆସନ୍ତୁ, କ'ଣ ହେଲା? ମଣ୍ଟୁ, ମଣ୍ଟୁ, ଜୟ ଜଗନ୍ନାଥ।
ସାଇ ବାବାଙ୍କ ଆଶୀର୍ବାଦ ଦଉ, ସାଇ ବାବାଙ୍କ ଆଶୀର୍ବାଦ ଦଉ।
ରଖୁନାହିଁ ନା ଭାଇ।
ଗୁଞ୍ଜାନି ବାବା ପକେଟ ଉପରେ।
ନା, ମତେ ଗୋଟିଏ
ଛାଡ଼ି ଦେଇଲେ କି ଏଠି ଆଗ ପଥର।
ମତେ ଗୋଟିଏ ଜିନିଷ ଖରାପ ଲାଗିଲା, ମହେନ୍ଦ୍ର ପାଇଁ କାଠିଆରି ଅବସ୍ଥା, ମହେନ୍ଦ୍ର ପାଇଁ କାଠିଆରି ଅବସ୍ଥା। ନାଇଁ, ଜୋରେ ପାଟିରେ କହିବୁ, ରବୀନ୍ଦ୍ର ଭାଇ, ବାବା ଦମ ପାଇଲାନି କି ଜାଣ? ନା, ଏଇ ଗୋଟିଏ ଥିଲା।
ମହେନ୍ଦ୍ର।
ମହେନ୍ଦ୍ର, ମହେନ୍ଦ୍ର, ମହେନ୍ଦ୍ର କତିରେ ଅଛି। ତା ଡାଇରେକ୍ଟ ପକେଟରେ ହାତ ପୁରେଇ ଦେବୁ।
ଜମାରୁ ଦେଇନି, 10 ଟଙ୍କା ସଫଲ ଆସିବ ମତେ ଗୋଟିଏ, ମତେ ଫାଳେ ଦେଇଛି।